ଆଉଟ୍ରାଙ୍କ ଯୁକ୍ତ ଦୁଇ ବିଜ୍ଞାନ ଆବାସିକର ବଡ଼ ସଫଳତା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଅଗ୍ରଣୀ ଆବାସିକ ଶିକ୍ଷାନୁଷ୍ଠାନ ଆଉଟ୍ରାଙ୍କ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ପ୍ରଶିକ୍ଷଣ କେନ୍ଦ୍ର 2020 ମସିହାରେ ଅଡ଼ଶପୁରଠାରେ ସ୍ଥାପନ କରାଯାଇଥିଲା। ଆଜକୁ 5 ବର୍ଷ ହେବ ଏହି ଅନୁଷ୍ଠାନ ଯୁକ୍ତ ଦୁଇ ବିଜ୍ଞାନ ଶିକ୍ଷାର୍ଥୀମାନଙ୍କୁ ନିଷ୍ଠା ଓ ଆତ୍ମବିଶ୍ୱାସର ସହିତ ନିରନ୍ତର ଶିକ୍ଷାଦାନ କରି ସ୍ୱଳ୍ପ ଅବଧି ମଧ୍ୟରେ ଯେଉଁ ସଫଳତା ଅର୍ଜନ କରିଛି ଓ ଲୋକମୁଖର ପ୍ରଶଂସା ସାଉଁଟୁଛି, ବାସ୍ତବିକ ଏହା ଅନନ୍ୟ ଅସାଧାରଣ। 2022 ମସିହାରେ ଏହି ଅନୁଷ୍ଠାନର କୃତି ଛାତ୍ରୀ ସ୍ଥିତପ୍ରଜ୍ଞା ନାଇଜର ସର୍ବ ଭାରତୀୟ ପ୍ରବେଶିକା ପରୀକ୍ଷା ଓ ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ଫକୀରମୋହନ ଭେଷଜ ମହାବିଦ୍ୟାଳୟ, ବାଲେଶ୍ୱରରେ ଅଧ୍ୟୟନ କରୁଛନ୍ତି। ସେହିପରି 2023 ମସିହାରେ ଆଶିଷ ବେହେରା ନିଟ୍ ପ୍ରବେଶିକା ପରୀକ୍ଷାରେ 647 ନମ୍ବର ରଖି ଆଉଟ୍ରାଙ୍କର ମର୍ଯ୍ୟାଦା ବଢ଼ାଇଥିଲେ। ବର୍ତ୍ତମାନ ଆଶିଷ ବେହେରା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କଟକରେ ଅଧ୍ୟୟନ କରୁଛନ୍ତି। ରାଜେଶ ପାତ୍ର ସର୍ବଭାରତୀୟ ଆଇସିଏଆର୍ ପରୀକ୍ଷାରେ ମନୋନୀତ ହୋଇ ବର୍ତ୍ତମାନ ଆଚାର୍ଯ୍ୟ ଏନ୍ଜି ରଙ୍ଗା କୃଷି ବିଶ୍ୱବିଦ୍ୟାଳୟରେ ବିଏସ୍ସି ଏଜି ପାଠ ପଢ଼ୁଛନ୍ତି। ସେହିପରି 2024 ମସିହାରେ ଅନୁଷ୍ଠାନର ଛାତ୍ର ରାଶେଶ ରାୟ ସର୍ବଭାରତୀୟ ଆଇଆଇଏସ୍ଇଆର୍ ଆଇଜର ପ୍ରବେଶିକା ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ମଧ୍ୟପ୍ରଦେଶର ଭୋପାଳଠାରେ ଅଧ୍ୟୟନ କରୁଛନ୍ତି। ତେବେ ଚଳିତ ବର୍ଷ 2025 ଅନୁଷ୍ଠାନରୁ 24 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଇ ଜଣ ଛାତ୍ରୀ 90% ନମ୍ବର ରଖି ଅନୁଷ୍ଠାନ ପାଇଁ ବଡ଼ ସଫଳତା ଆଣିଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉଟ୍ରାଙ୍କ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ତପନ କୁମାର ପାତ୍ର, ଜେଜେ ସାର୍ କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ଖୁସି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳନା ସଦସ୍ୟ ପ୍ରଦୀପ କୁମାର ପାତ୍ର, ରଶ୍ମିରଞ୍ଜନ ରାୟ, ଦୁର୍ଗେଶ ବିଶି, ସନ୍ତୋଷ ପ୍ରଧାନ, ବିପିନ ବିହାରୀ ପ୍ରଧାନ, ବିପିନ ବିହାରୀ ପାତ୍ର, ବୁଲୁରାମ ବିଶ୍ୱାଳ ଓ କୃଷ୍ଣଚନ୍ଦ୍ର ବେହେରା ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ତପନ କୁମାର ପାତ୍ର, ଆଉଟ୍ରାଙ୍କ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ପ୍ରଶିକ୍ଷଣ କେନ୍ଦ୍ରର ପରିଚାଳନା ନିର୍ଦ୍ଦେଶକ ଭାବରେ ବର୍ତ୍ତମାନ ମୋର କାର୍ଯ୍ୟଧାରା ଜାରି ରଖିଛି। ଏବଂ ଆଜି ମୋ ପାଇଁ ସବୁଠାରୁ ଖୁସିର ଦିନ ଏଇଥିପାଇଁ ଯେ ଆଜକୁ ଅନୁଷ୍ଠାନକୁ 5 ବର୍ଷ ପୂରି ଯାଇଛି ଏବଂ ଆଜିର ଯେଉଁ ସଫଳତା ଏ ଅନୁଷ୍ଠାନ ପାଇଁ ଆମକୁ ମିଳିଛି, ତାହା ବହୁତ ଅତି ଉଚ୍ଚକୋଟୀର ବା ପ୍ରଶଂସନୀୟ ସମ୍ମାନ ଆମ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସର୍ବପ୍ରଥମେ ଆଜି ମୋ ଗହଣରେ ଆମକୁ ସହଯୋଗର ହାତ ବଢ଼ାଇଥିବା ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ଏ ସଫଳତା ପାଇଁ ଶ୍ରେୟ ଦେଉଛି। ଏବଂ ତା ସଙ୍ଗେ ସଙ୍ଗେ ଆଜିର ଏଇ ଯେଉଁ ଗରିମାମୟ ଦିବସକୁ ଆମେ ଆଗାମୀ ଦିନରେ କେମିତି ଆହୁରି ଉଚ୍ଛ୍ୱସିତ ସମ୍ବର୍ଦ୍ଧନାର ସହିତ ପାଳନ କରିବୁ, ସେଥିପାଇଁ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ କରି ସେମାନଙ୍କର ନିରନ୍ତର ପ୍ରଚେଷ୍ଟା ଜାରି ରଖିବେ। ତେଣୁ ଆଜିକାର ଏଇ ଯେଉଁ ସଫଳତା ପଛରେ ଅନୁଷ୍ଠାନର ସମସ୍ତ ଶ୍ରେୟ କର୍ମକର୍ତ୍ତା, ଶିକ୍ଷକ ଏବଂ ପରିଚାଳକମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଏବଂ ଆମ ଅନୁଷ୍ଠାନରେ ଚଳିତ ବର୍ଷ ଏ ପରୀକ୍ଷାରେ 24 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ସଫଳତାର ସହିତ 100% ରେଜଲ୍ଟ ହେବା ସଙ୍ଗେ ସଙ୍ଗେ ଦୁଇ ଜଣ ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଏବଂ ବିଶ୍ୱରୂପା ସ୍ୱାଇଁ 90% ନମ୍ବର ରଖି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଆମ ଅନୁଷ୍ଠାନର ଗରିମାକୁ ବହୁତ ଉଚ୍ଚ ସ୍ଥାନକୁ ନେଇପାରିଛନ୍ତି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଅନୁଷ୍ଠାନ ତରଫରୁ ଜଣାଉଛି। ଏବଂ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ, ଏଇଭଳି ନିରନ୍ତର ପ୍ରଚେଷ୍ଟା ଜାରି ରଖି ଆମ ଏ ଅଞ୍ଚଳରେ କିପରି ଆଗଧାଡ଼ିର ଅନୁଷ୍ଠାନ ଭାବରେ ବିଗତ ଦିନରେ ପରିଗଣିତ ହେବ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ। ଏହି ମୋର ହେଉଛି ଶେଷ ଇଚ୍ଛା।
ନିରଞ୍ଜନ ରାୟ, ଏଇ ଆଉଟ୍ରାଙ୍କର ମୁଁ ମଧ୍ୟ ଜଣେ କର୍ମକର୍ତ୍ତା। ଆଉ ଏଠି ଯୋଉ ଆଜି ସକ୍ସେସ୍ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମର ଟିକେ ଆହୁରି ବହୁତ ଆଶା ଅଛି, ଯେଉଁମାନେ ଏଠି ପାଇଲେ, ଏଠି 90% ରଖି ଯାଇଛନ୍ତି, ସେମାନଙ୍କ ପାଇଁ ଆମେ ଯଦି ଖୁସି ଅଛୁ, ଆମେ ଚାହୁଁଛୁ ଯେ ଆଉ ଟିକେ ମାନେ ଆହୁରି ଅଧିକ ଭଲ କରନ୍ତୁ ନ୍ୟାସନାଲ ଏବଂ ଷ୍ଟେଟ୍ ଲେବୁଲରେ।
ଆଉ ଆମେ ସେ ଆଶାକୁ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା ଜାରି ରଖିବୁ। ଭବିଷ୍ୟତ ଯାହା ସମୟ କହିବ। ଧନ୍ୟବାଦ।
ପ୍ରଥମେ ମୁଁ ମୋ ଭଉଣୀ ଯେଉଁ ସଫଳତା ପାଇଛି, ସେଥିପାଇଁ ତାକୁ ଶୁଭେଚ୍ଛା ଜଣାଉଛି। ତାପରେ ଆମର ଯେଉଁ ଆଉଟ ର୍ୟାଙ୍କରେ ସେ ଯାଇକି ହଷ୍ଟେଲରେ ରହିକି ପଢ଼ୁଥିଲା, ତା ପାଠପଢ଼ା ଶୈଳୀ ଆଉ ତାଙ୍କ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାପରେ ଯେଉଁ ଆମର ବନମାଳୀ ସ୍କୁଲ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲା, ସେ ଟିଚରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଯାହା ହଉ, ତା ଲକ୍ଷ୍ୟ ପୂରଣ କରିବାରେ ଆଉଟ ର୍ୟାଙ୍କ ବହୁତ ସାହାଯ୍ୟ କରିଛି। ଆଉ ତାକୁ ବି ଆଉ ଆଗକୁ ନିଟ୍ ପାଇଁ ସେ ଯେଉଁ ପ୍ରିପେୟାର ହେଉଛି, ତାକୁ ବି ଆଉଟ ର୍ୟାଙ୍କ ବହୁତ ସପୋର୍ଟ କରିବ। ସେଥିପାଇଁ କି ସାର୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋର ନାମ ଲକ୍ଷ୍ମୀପ୍ରିୟା ସାହୁ। ମୋର ପିତାଙ୍କ ନାମ ଶିଶିର କୁମାର ସାହୁ ଏବଂ ମୋ ମାତାଙ୍କ ନାମ ରଞ୍ଜୁଲତା ସାହୁ ଏବଂ ମୁଁ ବନମାଳୀପୁର ହାୟର ସେକେଣ୍ଡାରୀ କଲେଜର +2ର ଛାତ୍ରୀ ଥିଲି। ଏବେ 542 ନମ୍ବର ରଖି ମୁଁ ସେଠାରୁ ପାସ୍ ଆଉଟ୍ ହେଇଛି। ସଫଳତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ସଫଳତା ପଛରେ ମୋ ବାପା ମା, ପ୍ରଥମତଃ ଭଗବାନ ଆଉ ପୁରା ଟୋଟାଲ ଆଉଟ ରାଙ୍କ ଫ୍ୟାମିଲି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୋତେ ଆଉଟ ରାଙ୍କ କଥା କ'ଣ କହିବି, ସେ ତ ମୋତେ ବହୁତ ସପୋର୍ଟ କରିଛି। ମାନେ ମୋ ଫାଷ୍ଟରୁ, ମୋ +2 ଫାଷ୍ଟ ଇୟର କ୍ୟାରିୟର ଠାରୁ ହିଁ ମୋତେ ମାନେ ଫାଷ୍ଟରୁ ସପୋର୍ଟ କରି ଚାଲିଛି। ତାର ପାଠପଢ଼ା ଶୈଳୀ ବହୁତ ଭଲ, ଖାଇବା ତ ସବୁଠୁ ବି ଭଲ। ମାନେ ଏମିତି ଖାଇବା ମେ ବି କୋଉ କୋଚିଂରେ ଦଉନଥିବେ। ପାଠପଢ଼ା କହିବାକୁ ଗଲେ ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି, ମୋତେ ବହୁତ ସପୋର୍ଟ ମିଳିଲା। ପରୀକ୍ଷାର ମାନେ ମଝିରେ ଯେତେବେଳେ ମୋର ଇଂଲିଶ ଏକ୍ଜାମ ଖରାପ ହେଇଯାଇଥିଲା, ସେତେବେଳେ ମାନେ ସମସ୍ତେ ମୋତେ ଯେତେବେଳେ ଦୁଃଖ ଲାଗିଥିଲା, ବିଟୁ ସାର୍ କହିଥିଲେ କି ହଁ, କ'ଣ ପାଇଁ ବ୍ୟସ୍ତ ହଉଛୁ, ତୋର ଯେତିକି ରହିବ ରହିବ, ଆଉ କିଛିଟାରୁ ଯଦି ତୁ ମ୍ୟାନେଜ କରିଦେବୁ, ସେ ସେତିକି ମ୍ୟାନେଜ ହେଇଗଲେ 90 ହେଇଯିବ, ଆଉ ବ୍ୟସ୍ତ ହନା। ବିଟୁ ସାର୍, ରଶ୍ମି ସାର୍, ତପନ ସାର୍, ସମସ୍ତେ ମାନେ ଟୋଟାଲ ଆଉଟ ରାଙ୍କ ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି। ଆଉ ପାଠ ପଢା ସବୁଠୁ କହିବାକୁ ଗଲେ ଆମ କୋଚିଂରେ ଫିଜିକ୍ସ ସବୁଠୁ ବେଶୀ ଭଲ ପଢା ହୁଏ। ଆଉ କେମିଷ୍ଟ୍ରିର ଗଦାଧର ସାର୍ଙ୍କ ବିଷୟରେ ବି କ'ଣ କହିବି, ସାର୍ ଏମିତି ଇଭିନ୍ ଯୋଉ କୋଶ୍ଚିନ୍ ବି କରାନ୍ତି, ମାନେ କାଉନସିଲ ପାଇଁ ସାର୍ ପୁରା ପରଫେକ୍ଟ। ଆଉ ଯାହା ବି ପଢାନ୍ତି ବହୁତ ଭଲ ଥାଏ। ଆଉ ପ୍ରଥମତଃ କହିବି ସମସ୍ତେ ଦେଖନ୍ତୁ, ଆସନ୍ତୁ, ଆଉଟ ରାଙ୍କ ଦେଖନ୍ତୁ, ତାର ପାଠ ପଢା ଶୈଳୀ କେମିତି ଦେଖନ୍ତୁ, ବହୁତ ବଢିଆ ତା ପାଠ ପଢା ଶୈଳୀ। ଆଉ ଖାଇବା ପିଇବା ବି ବହୁତ ଭଲ। ଆଉ ସମସ୍ତେ ଆସନ୍ତୁ। ଆଉ ମୁଁ କହିବି କି ଆସିକି ଆଗ ଦେଖନ୍ତୁ, କହିବା ପୂର୍ବରୁ ଆଗ ଆସିକି ଦେଖନ୍ତୁ କି ସେ କେତେ ଭଲ ଆଉ ସବୁଥିରେ ହେଲ୍ପ କରିଛି। ଆଉ ମୁଁ କହିବି କି ମାନେ ଆମ କୋଚିଂରେ ଏତେ ପରୀକ୍ଷା ହେଇଛି, ମୁଁ ଏତେ ପରୀକ୍ଷା ଦେଇଛି କି ତାକୁ କାଉଣ୍ଟ ବି କରିବା କଷ୍ଟ ହବ। ସାର୍ ମାନେ ବହୁତ ଲାଗି ପଡିକି ଆମ ସହିତ ପରିଶ୍ରମ କରିକି, ହଁ ଆଜି ପରୀକ୍ଷା ଆମେ ଫାଷ୍ଟ ଫାଷ୍ଟ ଚିଡୁଥିଲୁ କି କଣ ପରୀକ୍ଷା ଏତେ ଦବୁ, ଇଏ କରିବୁ ସେ କରିବୁ, କିନ୍ତୁ ସେ ପରୀକ୍ଷା ଯେ ଆମ କାଉନସିଲ ଏକ୍ଜାମରେ ଏତେ ହେଲ୍ପ କରିଛି, ମାନେ ଆପଣ ବିଶ୍ୱାସ ବି କରିବେନି। କିନ୍ତୁ ମୁଁ ସମସ୍ତଙ୍କୁ କହିବି କି ପରୀକ୍ଷା ଦିଅନ୍ତୁ, ଯେତେ ପରୀକ୍ଷା ଦେବେ ସେତେ ଭଲ ହବ। ଆଉ ମୁଁ କହୁଛି ପରୀକ୍ଷା ଦେଇକି କୋଶ୍ଚିନ୍କୁ ଥୋଇ ଦିଅନ୍ତୁନି, କୋଶ୍ଚିନ୍କୁ ଆନାଲିସିସ୍ କରନ୍ତୁ, ଦେଖନ୍ତୁ କୋଉଠି ଭୁଲ ହଉଛି, ଯାହା ଭୁଲ ହଉଛି ତାକୁ ଡାଏରୀରେ ଲେଖିକି ରଖନ୍ତୁ ଏବଂ ତାପର ଇଏରେ କେମିତି ମିଷ୍ଟେକ୍ ନ ହବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ପ୍ରଥମେ ଚେଷ୍ଟା କରନ୍ତୁ ଯେତେ ବି କୋଚିଂରେ ଏକ୍ଜାମ ହଉଛି ସବୁକୁ ଭଲସେ ଦେବା ପାଇଁ।
ଭବିଷ୍ୟତ ଯୋଜନା କଣ ଅଛି?
ଭବିଷ୍ୟତରେ ତ ମୁଁ ନିଟ୍ ପାଇଁ ପ୍ରିପେୟାର ହେବି, ମେଡିକାଲରେ ଯିବାର ଅଛି। ମୁଁ ସେଇ ଆଉଟ ରାଙ୍କରେ ହିଁ ମୋ ପ୍ରିପେୟାର ଜର୍ଣ୍ଣିକୁ ଷ୍ଟାର୍ଟ କରିବି ବୋଲି ଭାବିଛି ଏବଂ ଷ୍ଟାର୍ଟ ବି କରୁଛି।